ହଜାର ହଜାର ଦର୍ଶକ ଭିଡ଼ରେ ଝଲସିଲା ବଞ୍ଚେମହୋତ୍ସବର ବଞ୍ଚେ ମଞ୍ଚ। ହାଟଡିହି ବ୍ଲକର ପବିତ୍ର ମକର ମେଳା ବିଭିନ୍ନ ସ୍ଥାନରେ ଜାକଜକମ ଥିବାବେଳେ ବଞ୍ଚ ଗ୍ରାମର ଶ୍ରୀ ଦଧିବାମନ ଜୀଉଙ୍କ 15ତମ ବାର୍ଷିକ ମହୋତ୍ସବ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ କେଉଁଝର ଜିଲ୍ଲାର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବ ନେତା ଆଲୋକ ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ହାଟଡିହି ବ୍ଲକ ବିଡିଓ ରଞ୍ଜନ କୁମାର ପରିଡ଼ା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚରେ ଅତିଥି ପହଞ୍ଚିବା ପରେ ସାଂସଦ ଅନନ୍ତ ନାୟକ, ଉପଜିଲ୍ଲାପାଳ ନୀଳମାଧବ ସୁନା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚରେ ଦଧିବାମନ ଜୀଉଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭା କାର୍ଯ୍ୟକ୍ରମ କିଛି ମୁହୂର୍ତ୍ତରେ ସରିବା ପରେ ଶିବନନାଙ୍କ ଭକ୍ତି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ହଜାର ଦର୍ଶକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିବା ବେଳେ ବିଭିନ୍ନ ପ୍ରକାର ଦୋକାନ ସହ ମୀନାବଜାର ଦେଖିବା ପାଇଁ ମିଳିଥିଲା। ଶ୍ରୀ ଦଧିବାମନ ଜୀଉ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ବଞ୍ଚ ଗ୍ରାମର ଏକତା ଏବଂ ଐତିହ୍ୟ ଭାଇଚାରାର ମହୋତ୍ସବ ପ୍ରଥମ ଦିନରେ ବହୁ ଆଡମ୍ବର ସହ ଭକ୍ତିରେ ପାଳିତ ହୋଇଥିଲା।
ରାଜା ରାଜୁଡ଼ା ସମୟରେ ମଞ୍ଚ ବନା ଏବଂ ଏ ବଞ୍ଚଭୂମିରେ ଜୈନ ସମୟରେ ସେତେବେଳେ ବି ଏ ବଞ୍ଚର ସତ୍ତା ଅଛି। ବଞ୍ଚ ଭୂମିଟା ହିଁ ଏକ ପବିତ୍ର ଭୂମି। ଏଠି ଯେଉଁ ତପୋଭୂମି, ଏଠିକାର ଯେଉଁ ଆଗରୁ ଜୈନ ସମାଜ ସମୟରେ ଯେଉଁମାନେ ରହୁଥିଲେ, ଯାହା ଜଣାଯାଉଛି, ସେଇ କାରଣକୁ ପରବର୍ତ୍ତୀ ରାଜଧାନୀ ବି ହେଇଛି ଏବଂ ତାର ଆଜି ତାର ନମୁନା ବି ସାମ୍ନାରେ ଆମ ସାମ୍ନାରେ ଅଛି। ମାତା ବରାହୀଙ୍କର ଜନସାଧାରଣଙ୍କର ସହଯୋଗରେ, ଏଠିକାର ଲୋକମାନଙ୍କ ନିଜସ୍ୱ ଯୋଜନାରେ ସହଯୋଗରେ ପ୍ରଭୁ ଦଧିବାମନ ଜୀଉଙ୍କର ବି ମନ୍ଦିର ବନେଇଛନ୍ତି। ଅନ୍ୟାନ୍ୟ ମନ୍ଦିର ବି ଅଛି ଏଠି। ଏଠି ଶାମ୍ବ ଦଶମୀରେ ଲୋକମାନେ ଆସିକି ବି ସ୍ନାନ କରୁଛନ୍ତି ଏଇ ଗାଁରେ ବୈତରଣୀ ନଦୀରେ। ତେଣୁ ତାର ବିକାଶ ପ୍ରକୃତରେ ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ ବିକଶିତ ବିରାସତର ବିକାଶ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତରେ ମୋର ବିଶ୍ୱାସ ଅଛି କେନ୍ଦ୍ର ସରକାର ଉପରେ ଏବଂ ରାଜ୍ୟ ସରକାର ଉପରେ, ମାନନୀୟ ନରେନ୍ଦ୍ର ଭାଇ ମୋଦିଜୀଙ୍କ ଉପରେ, ମାନନୀୟ ମୋହନ ମାଝୀଙ୍କ ଉପରେ। ଆଜି ଆମର ପୁରୁଣାର ଯେଉଁ ଆମର ବିରାସତ ଆମର ଅଛି, ଯେଉଁଟା ଧୀରେ ଧୀରେ ଲୋକ ସାମ୍ନାକୁ ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ ବଞ୍ଚର ଲୋକମାନଙ୍କ ସହଯୋଗରେ ହେଉଛି ଆଉ ପ୍ରଶାସନ କିଛି ଅଂଶରେ ସହଯୋଗ କରୁଛି। ଆଉ ଏବେ ଗୁରୁଦାୟିତ୍ୱ ହେଇଗଲା ପ୍ରଶାସନ ଯେ ଆମର ସେ ପରମ୍ପରାକୁ, ଯେଉଁଟା ଆମର ବିରାସତଟାକୁ ପୁଣି ଲୋକଲୋଚନକୁ ଆଣିବା। ଆଉ ଦ୍ୱିତୀୟ କଥା ହେଲା, ଏଠି ଲୋକମାନଙ୍କର ଭିତରେ ଯେଉଁ ଗୋଟେ ଏକତ୍ୱ ଭାବ, ଅନ୍ୟ କେଉଁ ଜାଗାରେ ସେଟା ଦେଖାଯାଏ। ଆଉ ଆଜି ଯାହା କିଛି ଡେଭଲପମେଣ୍ଟ ହେଇଛି, ବଞ୍ଚ ଗାଁର ଲୋକମାନଙ୍କ ଭିତରେ କିଏ କେଉଁ ଦଳରେ କେଉଁ ପାର୍ଟିରେ ଅଲଗା ଅଲଗା ମ୍ୟାଟର, କିନ୍ତୁ ଗାଁର ଯେତେବେଳେ ବିକାଶ ଚିନ୍ତା ଅଛି, ଡେଭଲପମେଣ୍ଟ ଚିନ୍ତା ଅଛି, ଆଉ ସମସ୍ତଙ୍କର ଏକ ଭାବନା ନେଇକି ଯେଉଁ ଏକାଠି ରହିବାର ଭାଇଚାରାର ଯେଉଁ ଭାବନା, ଆକ୍ଚୁଆଲି ବଞ୍ଚ ଗାଁ ପାଖରୁ ଶିଖିବା ଦରକାର। ଏଠି ତାର ପ୍ରତିଫଳନ।
ଆନନ୍ଦପୁର ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।